ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଚିନ୍ତାଧାରା ଭଲ ରଖନ୍ତୁ, ସାନ ପିଲାର ଚିନ୍ତାଧାରାକୁ ଟିକେ ବୁଝନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ହେଲା ଆମେ କେମିତି ସଜବାଜ ହେଇକି ଯାଇଥିଲୁ ବୁଲିବା ପାଇଁ। ଆମେ ଗଲେ ମୁଁ ଆଉ ମୋ ସାଙ୍ଗ ଭଉଣୀମାନେ, ଆମେ କେମିତି ସଜବାଜଟା ହେଇକି ମା ତାରିଣୀ ଦର୍ଶନ କରିବାକୁ ଯାଇଥିଲୁ, ସେଇଟା ଆଜିର ବ୍ଲଗ୍। ଚାଲନ୍ତୁ, ଆମେ ସବୁ ବାହାରିଲୁ ଗୋଟେ ଜାଗା ବୁଲିବା ପାଇଁ। ଆମେ ସବୁ ମାନେ ଖୁସିର ମୋର ଆମ ଖୁସି ମୁଁ ବାହାରିଲୁ ଯିବା ପାଇଁ।
ମାର୍କୁଣାରେ ଯାଇ ପହଞ୍ଚିଗଲି ସାଙ୍ଗ ଘରେ। ମୋ ଚୁଟିରେ ହିଁ ଆଗର ଗଜରା ବାନ୍ଧି ସଜ କରିଦେଲା ମୋ ସାଙ୍ଗର ଭଉଣୀ ସଜନୀ। ଆମେ ମନା କରୁଥିଲୁ ରଜନୀଗନ୍ଧା ବାନ୍ଧିବା ପାଇଁ, ହେଲେ କକା ପକାଇ ହାତରେ ଥୋଇଦେଲେ ପିନ୍ଧିବା ପାଇଁ। ନିଜ ହାତରେ ପିନ୍ଧେଇ ଦେଲେ ତାଙ୍କ ନାତୁଣୀ ରାଣୀ। ଜଣ ଜଣ କରି ସମସ୍ତେ ପିନ୍ଧିଥିଲୁ ଆମେ, ଝିଅ ବୋହୂଠାରୁ ନାତୁଣୀ ପର୍ଯ୍ୟନ୍ତ। ଦୁଇଟି କରିନେଇଛି ସାଙ୍ଗ ଗଜରା ନ ପିନ୍ଧିବା ପୂର୍ବରୁ। ସାଙ୍ଗର ଦୁଇ ଭଉଣୀ, ଗୋଟେ ଭାଇ ଆଉ ଗୋଟେ ଭାଉଜ ରାଣୀ।
ବର୍ଷା ଡାର୍ଲିଂ। ବାହାରିଲୁଣି ଆମେ ସମସ୍ତେ ଭୁଜି ତାରିଣୀ ଯିବୁ।
ସମସ୍ତେ ଗାଡ଼ିରେ ବସି ସାରିଛୁ। ସାଇଡରେ ଯେ ବସୁଛନ୍ତି ଭାଉଜ ରାଣୀ। ତାଙ୍କର ନୀତି ଝିଅ ବୋହୂଙ୍କୁ ଖୁଆଇ ପିଆଇ ସଜେଇ ରଖିବା। ଏଇଟା ଏକ ଅଲଗା ପ୍ରକାର ନିଆରା ଖୁସି ଅନୁଭବ କରନ୍ତି ତାଙ୍କ ଅନୁସାରେ। ଆମେ ସମସ୍ତେ ପହଞ୍ଚିଗଲୁ ମା ତାରିଣୀଙ୍କ ପୀଠରେ। ଇଏ ହେଉଛି ରେଖାର ବଡ଼ ଝିଅ ସୁନା। ବହୁତ ଭଲ ଭାବରେ ତାରିଣୀ ମାଙ୍କର ଦର୍ଶନ ସାରିଲୁ। ଏମିତି ବେଶୀ କିଛି ଲୋକଙ୍କର ଭିଡ଼ ନଥିଲା, ସେଥିପାଇଁ ଭଲରେ ଭଲରେ ଦର୍ଶନ ସାରିଲୁ। ମଜା ମସ୍ତି କିଛି ବାକି ରହିଯାଇଛି, ଦେଖିବେ ଆଉ ଏକ ବ୍ଲଗରେ। କିଛି କିଣାକିଣି କରି ସେଠି ଫେରିଲୁ। ରହୁଛି, ଜୟ ମା ତାରିଣୀ।